ଏରସମା ବ୍ଲକ ଢିଙ୍କିଆଠାରେ ଆୟୋଜିତ ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବର ତୃତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଭାତ କୁମାର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ସଞ୍ଜୀବ ଏସ୍ ବିଶ୍ୱାଳ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କହିଥିଲେ, ଢିଙ୍କିଆ ଚାରିଦେଶରେ ହେଉଥିବା ଜଟାଧାରୀ ବୋଇତ ବନ୍ଦାଣ ଉତ୍ସବକୁ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କୁ ବେଶ୍ ପ୍ରଶଂସା କରିଥିଲେ ଓ ଅତୀତ ଉତ୍କଳର ଗାରିମାମୟ ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ଓ ବାଲିଯାତ୍ରା କରିଥାଉ ଓ ଆମେ ଏ ଅଞ୍ଚଳର ଭାଇଚାରା ରଖିଲେ ଓ ମିଳିମିଶି ଏକାଠି ହୋଇ ଏହି ବୋଇତ ବନ୍ଦାଣ ଉତ୍ସବକୁ ଆହୁରି ଆଗକୁ ନେବା। ଏହି ଅଞ୍ଚଳବାସୀ ହରାଇଥିବା ନିଜର ଜମି, ପାନ, ଧାନ, ମୀନ ଆଦି ଚାଷ କରି ନିଜର କୁଟୁମ୍ବ ପ୍ରତିପୋଷଣ କରିଥିଲେ। ଏହି ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଶିଳ୍ପ କାରଖାନା ପ୍ରତିଷ୍ଠା କରିବ, ଆମ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ଆମ୍ଭେମାନେ କମ୍ପାନୀକୁ ସ୍ୱାଗତ କରୁଛୁ। ହେଲେ ଏ ଅଞ୍ଚଳବାସୀ ନିଜର ହରାଇଥିବା ଭିଟାମାଟିର ସଠିକ୍ ମୂଲ୍ୟ ଦେବା ସହିତ ସେମାନଙ୍କର ସବୁ ସମସ୍ୟା ପୂରଣ କରିବା ପାଇଁ ଶ୍ରୀଯୁକ୍ତ ବିଶ୍ୱାଳ କମ୍ପାନୀକୁ ଅନୁରୋଧ କରିଥିଲେ ଓ ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ କହିଥିଲେ କି ଆପଣମାନଙ୍କ ସହିତ ମୁଁ ସବୁ କ୍ଷେତ୍ରରେ ଅଛି, ଆପଣମାନଙ୍କ ପୁଅ ଭଳି ମୁଁ ସେବା କରିବା ସହିତ ସୁଖ ଦୁଃଖର ସାଥୀ ହେବି ବୋଲି କହିଥିଲେ। ମୁଖ୍ୟ ବକ୍ତା ରୂପରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି, ଢିଙ୍କିଆ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପରିଡ଼ା, ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଡକ୍ଟର ତାମିଲ ପ୍ରଧାନ, ପୂର୍ବତନ ସରପଞ୍ଚ ରମେଶ ପାଇଟାଳ, ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବ କମିଟିର ସମ୍ପାଦକ ହେମନ୍ତ କୁମାର ସ୍ୱାଇଁ, ଢିଙ୍କିଆ ପଞ୍ଚାୟତ ବିଜେଡି ସଭାପତି ଅକ୍ଷର ବେହେରା, ସମିତି ସଭ୍ୟ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଫିରେଜ ମହାପାତ୍ର, ସମାଜସେବୀ ରମେଶ ପରିଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟିକା ଇରା ମହାନ୍ତି, ଶୀତଲ କବି ଏବଂ ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଇରା ମହାନ୍ତି, ଶୀତଲ କବିଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦର୍ଶକମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମନୋରଞ୍ଜନ କରିବା ସହିତ ସମୁଦ୍ର ବେଳାଭୂମି ବୁଲିବା ସହିତ ଦୋକାନ ବଜାର, ଚଟପଟି ଖାଦ୍ୟ ଆସରରେ ଖୁବ୍ ମଜା ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।
ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ପ୍ରଥମ ଥର ପାଇଁ ଜଟାଧାରୀ ବେଳାଭୂମି ମହୋତ୍ସବରେ ମୁଁ ଆଜି ବୋଇତ ବନ୍ଦାଣ ମହୋତ୍ସବରେ ମୁଁ ଆଜି ଯୋଗଦାନ କରିଛି। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଅଡ଼ିଏନ୍ସ, ଭେରି ଡିସିପ୍ଲିନ୍ ଅଡ଼ିଏନ୍ସ। ବହୁତ ସାରା ଲିଷ୍ଟ ଦେଇଛନ୍ତି ଗାଇବା ପାଇଁ, ସବୁ ଚେଷ୍ଟା କରିବି, କିନ୍ତୁ ମୋର ଲିଷ୍ଟ ଯଦି ମୁଁ ଗାଇବି ତାହେଲେ ରାତି ପାହିଯିବ ପୁରା। ସୋ ଚେଷ୍ଟା କରିବି ମ୍ୟାକ୍ସିମମ୍ ଗୀତ ମୁଁ ଲୋକମାନଙ୍କୁ ଶୁଣିବା ପାଇଁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏକଦମ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି ଆଣ୍ଡ ଆସିଲା ବେଳକୁ ବହୁତ ସୁନ୍ଦର ୱାର୍ମ welcome ମୋତେ କରାଯାଇଛି। ବହୁତ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମ। ବହୁତ ସାରା ଗୀତ ବର୍ତ୍ତମାନ ହିଟ୍ ହେଇଛି ଆଣ୍ଡ ବହୁତ ସାରା ଗୀତକୁ ଲୋକମାନେ ଭଲ ପାଇଛନ୍ତି, ସେମାନେ ତାକୁ ହିଟ୍ କରିଛନ୍ତି। ତା ଭିତରୁ ମଳୟ ମିଶ୍ର ସାର୍ ଏବଂ ସୁଭାଷ ମିଶ୍ର ସାର୍ଙ୍କର, ମଳୟ ସାର୍ଙ୍କର କମ୍ପୋଜିସନ୍, ସୁଭାଷ ମିଶ୍ର ସାର୍ଙ୍କର ଲେଖା, ମୁଁ ସୋମନାଥ ନୂଆ ସିଙ୍ଗରଙ୍କ ସହିତ ଗାଇଛି। ସେଇ ଗୀତଟି ଏଠି ବହୁତ ଥର ଲୋକ ଶୁଣିଲେଣି। ଏଇ ଗୀତଟିକୁ ଲୋକ ବହୁତ ବେଶୀ ଭଲ ପାଇଛନ୍ତି। ତା ଛଡ଼ା ନିର୍ମଲ ନାୟକ ସାର୍ ଏବଂ ମଳୟ ମିଶ୍ର ସାର୍ଙ୍କର ହୁନୁ ହୁନୁ ଗୀତ, ଆମ ବାପାଙ୍କର ପଇସା ନାହିଁ, ସୁଭାଷ ସାର୍ଙ୍କର କ୍ୟୁଟ୍ ଗେଲି, କ୍ୟୁଟ୍ ମୁଣ୍ଡା, ଏଇସବୁ ଗୀତ। ତା ଛଡ଼ା ପ୍ରେମ ଅଢ଼େଇ ଅକ୍ଷର, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ମିତରେ ମିତ, ତାପରେ ରାମାରେ ରାମାରେ, ଏଇସବୁ ଗୀତକୁ ଲୋକମାନେ ବହୁତ ସୁନ୍ଦର ଭାବେ ପସନ୍ଦ କରୁଛନ୍ତି। ନେଇଯାରେ ମେଘ ମତେ ମଧ୍ୟ ଲିଷ୍ଟରେ ଅଛି। ଚେଷ୍ଟା କରିବି ସବୁ କଭର କରିବା ପାଇଁ।
ହେଉଛି ଦ୍ୱିତୀୟ ବାର୍ଷିକ, ତୃତୀୟ ସନ୍ଧ୍ୟା। ମୁଁ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଆଜି ଖୁସି ଥିବେ, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଖୁସି ଅଛନ୍ତି।
ଢିଙ୍କିଆ ଚାରିଦେଶରେ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପକୁ ନେଇକି ବହୁତ ସମୟରେ ଏଠି ଚାଲିଥାଏ, ଯେଉଁକି ବର୍ତ୍ତମାନ ଭାଇଚାରାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତେ ଏକଜୁଟ ହେଇକି ବାଲିଯାତ୍ରା କରୁଛନ୍ତି, ତ ଏ ବିଷୟ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏଠି ଭାଇଚାରାର ପର୍ବ ଆରମ୍ଭ ହେଇଛି। ଆଉ ଢିଙ୍କିଆ ତ ଜାଣିଛନ୍ତି, ଶିଳ୍ପାୟନର ଢିଙ୍କିଆ, ଗଡ଼କୁଜଙ୍ଗ, ନୂଆଗାଁ ଶିଳ୍ପାୟନର ହବ୍ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଆଶା କରିବି ଯେ ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ 5T ସଚିବଙ୍କ ଦ୍ୱାରା ଯେଉଁ ଆରମ୍ଭ କରିଛନ୍ତି, ସେଇଟା କେମିତି ସଫଳ ହେଉ। ଆମେ ସମସ୍ତେ ତାଙ୍କ ସହିତ ଅଛୁ ଏବଂ ଯେଉଁ ଆମର ବିସ୍ଥାପିତ ଲୋକ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଠିକ୍ସେ ମିଳୁ, ମୁଁ ମଧ୍ୟ ନିଜେ ଚେଷ୍ଟା କରିବି। ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେମାନେ କେମିତି ଭଲରେ ରହିପାରିବେ, JSW ହେଉ କିମ୍ବା ଅନ୍ୟାନ୍ୟ ପ୍ରକଳ୍ପ ହେଉ, ସବୁଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଏବଂ ଲୋକମାନେ ସୁବିଧା ସୁଯୋଗ ପାଇବେ, ଏଠି ନିଯୁକ୍ତି ପାଇବେ ଯୁବକ ଯୁବତୀମାନେ, ସେଥିପାଇଁ ସମସ୍ତେ ଆମେ ଚେଷ୍ଟିତ ଅଛୁ। ଆମେ ଚେଷ୍ଟା କରିବା ମଧ୍ୟ ଆଗକୁ ସେମାନେ କେମିତି ଭଲରେ ରହିବେ।